ତେଲେଙ୍ଗାନାର ହାଇଦ୍ରାବାଦରେ ହେଲା ବୋଇତ ବନ୍ଦାଣ। ନିଜାମ ନଗରୀର କଂକ୍ରିଟ ଜଙ୍ଗଲ ମଝିରେ ଥିବା ଗଚିବାଓଲି ମାଲକମ୍ ଚେରୁଭୁରେ ଡଙ୍ଗା ଭସାଇ ପର୍ବ ପାଳିଲେ ହଜାର ହଜାର ଓଡ଼ିଆ। ମଙ୍ଗଳବାର ଦିନ କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ହେଉଥିବାରୁ ପୂର୍ବ ଦିନରେ ପ୍ରବାସୀ ଓଡ଼ିଆ ଭସାଇଥିଲେ ଡଙ୍ଗା। କୋଭିଡ କଟକଣା ଉଠିଯିବା ପରେ ଏଥର ହାଇଦ୍ରାବାଦର ଓଡ଼ିଆମାନେ ଏକାଠି ହୋଇ ପାଳିଛନ୍ତି ନୌବାଣିଜ୍ୟ ପରମ୍ପରାର ପର୍ବ ବୋଇତ ବନ୍ଦାଣ ଉତ୍ସବ। ଉତ୍କଳ ୟୁଥ୍ ଆସୋସିଏସନ୍ ହାଇଦ୍ରାବାଦ ପକ୍ଷରୁ ଜିଏଚ୍ଏମ୍ସିରୁ ଅନୁମତି ଆଣି ମାଲକମ୍ ଚେରୁଭୁରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଥିଲେ। ବଡ଼ି ଭୋରୁ ହଜାର ହଜାର ଓଡ଼ିଆ ନିଜ ପରିବାର ସହ ଆସି ପୋଖରୀ କୂଳରେ ପହଞ୍ଚିଥିଲେ। ପରମ୍ପରା ଅନୁସାରେ ପୂଜା କରି ପୋଖରୀ ଜଳରେ ବୋଇତ ଭସାଇଥିଲେ। ଏପଟେ ଆସୋସିଏସନର ନିମନ୍ତ୍ରଣରେ ଓଡ଼ିଆ ସିନେ ତାରକା ବି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡଙ୍ଗା ଭସାଯିବା ସହ ପୋଖରୀ କୂଳରେ ମୁରୁଜ ପ୍ରତିଯୋଗିତା ହୋଇଥିଲା। ଓଡ଼ିଆଣୀମାନେ ରଙ୍ଗବେରଙ୍ଗର ମୁରୁଜ ଆଙ୍କିଥିଲେ। ଏହାସହ ସାଧବ ପୁଅ ଓ ସାଧବ ବୋହୂ ବେଶରେ ସଜେଇ ହୋଇ ଆସିଥିଲେ କୁନି କୁନି ପିଲା। ଓଡ଼ିଶା ବାହାରେ ରହୁଥିବା ପିଲାଙ୍କ ମଧ୍ୟରେ ବୋଇତ ବନ୍ଦାଣ ପରମ୍ପରାର ପ୍ରସାର ପାଇଁ ୟୁଥ୍ ଆସୋସିଏସନ୍ ପକ୍ଷରୁ ହୋଇଥିଲା ବ୍ୟବସ୍ଥା। ଶେଷରେ ପ୍ରବାସୀଙ୍କ ପକ୍ଷରୁ ସଙ୍ଗୀତ ପରିବେଷଣ କରାଯାଇଥିଲା। Bureau report, Odisha Reporter.